ବାହାରକୁ ବାହାରିଲେ ମାଡ଼ି ବସିବ ଅଦୃଶ୍ୟ ଭାଇରସ। ସେଥିପାଇଁ ସରକାର ଲୋକଙ୍କୁ ଅତି ଜରୁରୀ ନଥିଲେ ଘରୁ ବାହାରିବାକୁ ମନା କରୁଛନ୍ତି। ଏଥିପାଇଁ ନିୟମ ମଧ୍ୟ କଡ଼ାକଡ଼ି କରାଯାଇଛି, ଯେଉଁଥିପାଇଁ ଲୋକମାନେ ଭାଇରସ ଭୟରେ ଘରୁ ବାହାରୁନାହାନ୍ତି। ଲକଡାଉନ ଓ ସଟ୍ଡାଉନ ପାଇଁ ବାହାରେ ପୋଲିସର ଛାଉଣି, ଆଉ ତାରି ଭିତରେ ବେଧଡ଼କ ଚାଲିଛି ଦେହ ବେପାର। ଲକଡାଉନ ଓ ସଟ୍ଡାଉନର ଫାଇଦା ଉଠେଇ ହୋଟେଲରେ ଚାଲିଛି ବେଧଡ଼କ ସେକ୍ସ ରାକେଟ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ରାଉରକେଲା ସହରର ଉଦିତ ନଗର କଚେରୀ ରୋଡରେ ଥିବା ଏକ ହୋଟେଲ। ଏହି ହୋଟେଲରେ ଦେହ ବେପାର ଚାଲିଥିବା ପୋଲିସ ଖବର ପାଇଥିଲା। ଖବର ପାଇବା ପରେ ପୋଲିସ ହୋଟେଲରେ ଚଢ଼ାଉ କରି 5 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଓ ଉଦିତ ନଗର ଥାନା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 5 ଜଣ ଯୁବତୀଙ୍କୁ ଉଦ୍ଧାର କରାଯାଇଛି। ଏହାସହ 2 ଜଣ ଯୁବକ ଓ 2 ଜଣ ହୋଟେଲ କର୍ମଚାରୀଙ୍କୁ ଉଦିତ ନଗର ଥାନାରେ ଅଟକ ରଖାଯାଇ ପଚରାଉଚରା କରୁଛି ପୋଲିସ। ହୋଟେଲ ରୁମ୍ରେ ବିଭିନ୍ନ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର ହୋଇଥିବା 5 ଜଣ ଯୁବତୀଙ୍କ ମଧ୍ୟରୁ 4 ଜଣ ପଶ୍ଚିମବଙ୍ଗର। ସେକ୍ସ ରାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
मेरा जो होटल है, मेनली स्टाफ चलाता है। मैं मैक्सिमम टाइम बाहर रहता हूँ। मेरे को आइडिया भी नहीं है क्या हुआ। मेरे को वहाँ से फ़ोन आया कि ऐसे ऐसे कुछ सीन हुआ है। सेक्स रैकेट नहीं चलता भैया। अगर चलता, आप खुद बोलिए ना, आप अपना प्रॉपर्टी में चलाओगे क्या कुछ ऐसा?
ଗତକାଲି ସନ୍ଧ୍ୟାରେ ଆମର ଆଇଆଇସି ଉଦିତ ନଗର ଥାନା ଗୋଟେ ଖବର ପାଇଲେ, ହୋଟେଲ କମ୍ଫର୍ଟରେ ଗୋଟେ ସେକ୍ସ ରାକେଟ ଚାଲିଛି ବୋଲିକିରି। ଏ ଖବର ପାଇଲା ପରେ ନିଜର ଷ୍ଟାଫକୁ ନେଇକରି ସେଇଟା ରେଡ଼୍ କରିଥିଲେ। ରେଡ଼୍ କରିବା ସମୟରେ ସେଇଠୁ 5 ଜଣ ଲେଡ଼ିଜ୍ ଆଉ 2 ଜଣ ଗ୍ରାହକ ଗୋଟିଏ ରୁମ୍, ଦୁଇଟା ରୁମ୍ରେ ସେମାନେ ତାଙ୍କର ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ତାଙ୍କୁ ସେଇଠୁ ଉଦ୍ଧାର, ସେ ଲେଡ଼ିଜ୍ମାନଙ୍କୁ ଉଦ୍ଧାର କରାଗଲା। ତାଙ୍କଠୁ ଆମେ କଣ୍ଡମ୍ ସିଜ୍ କରିଛୁ, 4 packet condom, mobile phone, cash 8,500 ଟଙ୍କା ସିଜ୍ କରିଛୁ। ଆଉ ସେ 2 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ଏ ଯେଉଁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ଆଉ ସେ ହୋଟେଲର ଯିଏ ଆମର ହୋଟେଲ କମ୍ଫର୍ଟର ଓନର୍, ତାଙ୍କୁ ଆମେ ଡିଟେନ୍ କରିଛୁ। ତା ସହିତ 2 ଜଣ ତାଙ୍କର ମ୍ୟାନେଜରକୁ ମଧ୍ୟ ଡିଟେନ୍ କରିଛୁ। ସେମାନେ ସେ ପ୍ରଷ୍ଟିଚ୍ୟୁଟ୍ ମାନଙ୍କୁ ଆଣିକିରି ଅନୈତିକ କାର୍ଯ୍ୟରେ ଏନଗେଜ୍ କରୁଥିଲେ। କାଲକାଟାରୁ ଆଣୁଥିଲେ, ଆଉ କେବେଠୁ ଚାଲି ଏଇଟା ଆଣୁଥିଲେ, ସେଇଟା ଆମେ ଭେରିଫାଏ କରୁଛୁ। ଏଇଟା ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି। କିନ୍ତୁ କାଲକାଟାରୁ ସେମାନେ ସବୁ ଆଣୁଥିଲେ ଏଇଟା। ଏମାନେ ଏଇ ଯେଉଁ ହୋଟେଲ ଓନର୍, ଏମାନେ କଣ୍ଟାକ୍ଟ, ହୋଟେଲ ଓନର୍, ମ୍ୟାନେଜର, ଏମାନେ ସେମାନଙ୍କୁ କଣ୍ଟାକ୍ଟ କରିକି ଆଣିକି ଏମାନେ ଏନଗେଜ୍ କରୁଥିଲେ। ଅଭିଯୋଗ ତ ଆମେ କିଛି ପାଇନଥିଲୁ। ଏଇଟା ପାଇଲା ପରେ ଏକା ରେଡ଼୍ କଲୁ। ଆଉ ଯଦି କିଛି ଅଭିଯୋଗ ମିଳେ, ତାହେଲେ ରେଡ଼୍ କରିବୁ।